ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସଫଳତା। ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସମସ୍ତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ପାରାଦୀପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ତର ସମ୍ଭାଗ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲା ବଡ଼ବିଲ ସଂକୁଳର ଭଦ୍ରାସାହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ବଡ଼ବିଲ ସଂକୁଳରେ ଇତିହାସ ରଚିଥିବା ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ଏଠାରେ ପ୍ରକାଶ ଯେ ଭଦ୍ରାସାହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରୁ ଚାରିଜଣ ଛାତ୍ର ଅଂଶଗ୍ରହଣ କରି ମୋଟ ଚାରୋଟି ପ୍ରଥମ ପୁରସ୍କାର ହାସଲ କରିବାରେ ସଫଳ ହୋଇଛନ୍ତି। ଏଥିମଧ୍ୟରେ ମଧ୍ୟମ ବର୍ଗର ଛାତ୍ର ଅନୁଭବ ନାୟକ 200 ମିଟର ଦୌଡ଼ ଓ ଲମ୍ବ ଡିଆଁରେ ପ୍ରଥମ ହୋଇଥିବା ବେଳେ ପୀତାମ୍ବର ପ୍ରଧାନ ଉଚ୍ଚ ଡିଆଁରେ ପ୍ରଥମ ହୋଇଥିଲେ। ସେହିପରି ବାଳିକା ବିଭାଗରେ ସନିଆ ଓରାମ ଲମ୍ବ ଡିଆଁରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟର କ୍ରୀଡ଼ା ପ୍ରମୁଖ ପ୍ରିୟବ୍ରତ ମିଶ୍ର ଓ ସଞ୍ଜୀବ ମହାନ୍ତ ଏହି ପ୍ରତିଯୋଗିତା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ମଙ୍ଗଳବାର ଭଦ୍ରାସାହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରାସାହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିମ୍ବାଧର ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜନ ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ନବରତ୍ନ ନାୟକ, ସମ୍ପାଦକ ଭାଗବତ ପଲେଇ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ପରିଚାଳନା ସମିତିର ସଦସ୍ୟ ଯୋଗ ଦେଇଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।